26 ନମ୍ବର ଜାତୀୟ ରାଜପଥ ଉପରେ ମୃତଦେହ ରଖି ଜାତୀୟ ରାଜପଥ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ସମାଧାନ ପରେ ହଟିଲା ଶବ। କୋରାପୁଟ ମେଡିକାଲରେ ଯୁବକଙ୍କ ମୃତ୍ୟୁ ଘଟଣାରେ ଅପରାଧୀକୁ ଗିରଫ ଓ କ୍ଷତିପୂରଣ ଦାବିରେ ସୁନାବେଡ଼ା ଥାନା ସମ୍ମୁଖରେ ଉତ୍ତେଜନା। 26 ନମ୍ବର ଜାତୀୟ ରାଜପଥ ଉପରେ ମୃତଦେହ ରଖି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗତ 6 ତାରିଖରେ ଟେଣ୍ଟ ହାଉସ୍ ଭଡ଼ା ଟଙ୍କା ମାଗିବାକୁ ଯିବାରୁ ଫେରୁଥିବା ସମୟରେ କାରରେ ପଛପଟୁ ଧକ୍କା ଦେଇଥିବା ଏକ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ପରିବାରବର୍ଗ। ଦୁର୍ଘଟଣାରେ 2 ଜଣ ଗୁରୁତର ଆହତ ହୋଇ କୋରାପୁଟ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ଦୀପକ ବାଘଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ମୃତ ଯୁବକଙ୍କୁ କ୍ଷତିପୂରଣ ସହ ଘଟଣାର ତଦନ୍ତ କରି ଦୋଷୀଙ୍କୁ ଗିରଫ କରିବାକୁ ଦାବି କରି ଜାତୀୟ ରାଜପଥ ଉପରେ କୋରାପୁଟ ଜିଲ୍ଲା ସୁନାବେଡ଼ା ଥାନା ସମ୍ମୁଖରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ଗଞ୍ଜାମ ଖଲନୀ ସମ୍ପର୍କୀୟ ସହ ସ୍ଥାନୀୟ ବାସିନ୍ଦା। 5 ଘଣ୍ଟାରୁ 6 ଧରି କୋରାପୁଟ 26 ନମ୍ବର ଜାତୀୟ ରାଜପଥ ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ପରେ ଅତିରିକ୍ତ ଏସ୍ପି ମନୋବ୍ରତ ଶତପଥୀ ଓ ପ୍ରଫେସନାଲ ଏସ୍ପି ଓ ଜିଲ୍ଲାପାଳ, ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ରେଡ୍କ୍ରସ୍ ତରଫରୁ 15,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ପରିବାର ବର୍ଗଙ୍କୁ ନିୟମ ଅନୁଯାୟୀ ସହାୟତା କରାଯିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ ମତ ରଖିଥିଲେ। ଆଲୋଚନା ପରେ ରାସ୍ତା ଅବରୋଧ ହଟିଥିଲା। ଉପସ୍ଥିତ ରହିଥିଲେ ଏକ ପ୍ଲାଟୁନ ପୋଲିସ ଫୋର୍ସ ସହିତ ପଟାଙ୍ଗୀ ପୋଲିସ, ସେମିଳିଗୁଡ଼ା ପୋଲିସ ଓ ସେମିଳିଗୁଡ଼ା ଆଡିସନାଲ ତହସିଲଦାର ଦେବୀପ୍ରସାଦ ନାୟକ, ସୁନାବେଡ଼ା ଏସ୍ଡିପିଓ ସହ ସୁନାବେଡ଼ା ଆଇଆଇସିଙ୍କ ସମସ୍ତ ପୋଲିସ ଷ୍ଟାଫ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ସେମାନେ ତାଙ୍କର ଡେଡ୍ ବଡ଼ିକୁ ଧରି ଏଠି ଏନ୍ଏଚ୍କୁ ଅବରୋଧ କରିକି ରଖିଥିଲେ 5 ଘଣ୍ଟା ଧରି। ଆଉ ସେମାନଙ୍କର ବିଭିନ୍ନ ଡିମାଣ୍ଡ ଥିଲା ଯେ ଆମକୁ ଏତିକି କମ୍ପେନସେସନ୍ ଦିଆଯାଉ, ଆମକୁ ଜବ୍ ଦିଆଯାଉ, ଏସବୁ ଥିଲା।
ନ୍ୟାୟ ଦିଆଯାଉ।
ହଁ, ଅଭିଯୁକ୍ତକୁ ଦଣ୍ଡିତ କରାଯାଉ ବୋଲି ସେମାନଙ୍କର ଦାବି ଥିଲା।
ଅଭିଯୁକ୍ତକୁ
ତାପରେ ଆମେ ଆସିକି ଏଠି ଆଡ଼ିସନାଲ୍ ଏସ୍ପି ମହୋଦୟ ଆଉ ମୁଁ ଆସିକି ସେମାନଙ୍କ ସହିତ ଆଲୋଚନା କଲୁ। ଆଉ ସେମାନଙ୍କର ଯାହା ଡିମାଣ୍ଡ ଥିଲା, ପ୍ରଥମେ ସେମାନେ ଦୋଷୀକୁ ଦଣ୍ଡ ଦେବା ପାଇଁ କହିଲେ। ଆଉ ପୋଲିସ ତରଫରୁ ଦୋଷୀକୁ ବର୍ତ୍ତମାନ ଖୋଜା ଚାଲିଛି ଆଉ ନିଶ୍ଚିତ ହିସାବରେ ଦଣ୍ଡ ଦିଆଯିବ। ଦୁଇରେ ତାଙ୍କର ଯେଉଁ ରେଡ଼କ୍ରସ୍ ତରଫରୁ ସେମାନଙ୍କୁ ଯାହା ଏଟାକୁ ଡେଡ଼୍ ବଡ଼ିକୁ କ୍ରିମେସନ୍ କରିବା ପାଇଁ ଯାହା ସହାୟତା ଦେବା କଥା, ସେଗୁଡ଼ାକ ଆମେ ଦେଲୁ। ରେଡ଼କ୍ରସ୍ରୁ 15,000 ଦିଆହେଲା। ଆଉ ତିନିରେ ସେମାନଙ୍କର କହିବା ଅନୁସାରେ ତାଙ୍କର ଯିଏ ଯାହାଙ୍କର ମୃତ୍ୟୁ ହେଇଛି, ସେ ହେଉଥିଲା ଫ୍ୟାମିଲିର ବ୍ରେଡ଼ ଆର୍ନର। ତ ସେ ଚାଲିଗଲା ପରେ ପରିବାର ଉପରେ ଆର୍ଥିକ ସଙ୍କଟ ଦେଖାଯିବ ତାଙ୍କର ଥିଲା। ତେଣୁ ତାଙ୍କୁ କିଛି ଆମର ଯଦି କିଛି ସହାୟତା କରିବାର ବ୍ୟବସ୍ଥା ଅଛି, ଆମେ ଦେଖିକି ତାଙ୍କୁ ସହାୟତା କରିବୁ।
ଠିକ୍।
ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।